ଦିନ ବିଜୁଳି ଘଡ଼ଘଡ଼ି, କୁଆପଥର ଓ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁରରେ ବିଜୁଳି ଘଡ଼ଘଡ଼ି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଭଳି ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧରେ କୁଆପଥର ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। କୁଆପଥର ମାଡ଼ ଯୋଗୁଁ ଫସଲ ନଷ୍ଟର ଆଶଙ୍କା ରହିଛି। ସେଭଳି କଟକ, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ, ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ପାଇଁ ବିଜୁଳି ଘଡ଼ଘଡ଼ି ଲାଗି 8 ଜିଲ୍ଲା ଏବଂ ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗର ସ୍ଥିତି କ'ଣ ରହିବ, ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସଙ୍କ ସହିତ। ଆସନ୍ତୁ ଶୁଣିନେବା କ'ଣ ସୂଚନା ରହିଛି।
ଉଡ଼େଇଲା, ଭିଜେଇଲା, ତାଣ୍ଡବ ରଚିଲା କାଳବୈଶାଖୀ। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଦେଖିବା କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ତେବେ ପବନର ବେଗ ମଧ୍ୟ 40ରୁ 50 କିମି ବେଗରେ ପବନ ବହିଛି। ତେବେ ଅଧିକ ଆଲୋଚନା କରିବା, ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନୀ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ।
ଦେଖନ୍ତୁ, ଯେଉଁଟା ଆମେ ପୂର୍ବାନୁମାନ କରିଥିଲୁ, ଯେଉଁଟାକି ଗତକାଲି ଠାରୁ ରାତ୍ରିରୁ ହିଁ ଆମର ଏଇ ଯେଉଁ ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଇଛି। ଗତକାଲି ଆମେ ଯଦି ଦେଖିବା, ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଯାଜପୁର ସହରରେ ଆମର 60 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ଯାଜପୁରର ଯେଉଁ ରହୁଛି ଆମର ବ୍ଲକ, ସେଠି ଆପଣ ପାଖାପାଖି 58 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆହୁରି କେତେକ ସ୍ଥାନରେ ଆମର 40ରୁ 45 ମିଲିମିଟର ମଧ୍ୟରେ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଏବଂ ଏଇ ଯେଉଁ ପ୍ରକୋପ ରହୁଛି, ଆମେ ଖାସ କରିକି ଯଦି ପୂର୍ବରୁ ଯେଉଁ ସୂଚନା ଦେଉଥିଲୁ କି ବାୟୁମଣ୍ଡଳର ମଧ୍ୟଭାଗରୁ ଉପରି ମଧ୍ୟ ଭାଗରେ ଗୋଟିଏ ନିମ୍ନଚାପ ରେଖା ରହୁଛି ଏବଂ ଏଇ ଯେଉଁ ନିମ୍ନଚାପ ରେଖା ଏଇ ଯେଉଁ ଆଜି ଏବଂ ଆସନ୍ତାକାଲି ମୁଖ୍ୟତଃ ଭାବରେ ପ୍ରଭାବ ରହିବ। ତା ସହିତ ଯେଉଁ ଗୁରୁଚାପ ବଳୟ ରହୁଛି, ସେ ଗୁରୁଚାପ ବଳୟ ପ୍ରଭାବରେ କ୍ରମାଗତ ଭାବେ ରାଜ୍ୟ ମଧ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏଇ ଯେଉଁ ଶୁଷ୍କ ବାୟୁ ଯେଉଁଟା ରହୁଛି ଉପରି ଭାଗରେ ଏବଂ ତଳ ଯେଉଁ ରହୁଛି ଗୁରୁଚାପ ବଳୟର ଯେଉଁ ପ୍ରଭାବରେ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପରସ୍ପର ସଂସ୍ପର୍ଶରେ ଆସୁଛନ୍ତି, ପ୍ରତିକ୍ରିୟାଶୀଳ ହୋଇ ମେଘ, ବର୍ଷା, ଆପଣ ବିଜୁଳି ଘଡ଼ଘଡ଼ି ସୃଷ୍ଟି କରୁଛନ୍ତି। ଏବଂ ପୂର୍ବାନୁମାନ ମଧ୍ୟ ଏହା କରାଯାଇଛି ଆମର ଯେଉଁଟାକି କୁଆପଥର ଜନିତ ବର୍ଷା କିଛି ଜିଲ୍ଲାରେ ରହିବ, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶା ମୁଖ୍ୟତଃ ଭାବରେ। ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ଯେଉଁ ବର୍ଷା ପବନ ରହିବ, 50ରୁ 60 କିଲୋମିଟର ମଧ୍ୟରେ ବର୍ଷା ପବନ ମଧ୍ୟ ରହିବାର ସମ୍ଭାବନା ରହୁଛି। ଆଉ କିଛି ଜିଲ୍ଲାରେ ଭାରୀ ବର୍ଷା, ଯେଉଁଠିକି ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବ। ତେଣୁ ଏଇ ଯେଉଁ ପ୍ରଭାବକୁ ଲକ୍ଷ୍ୟ କରି ଆମେ ଅରେଞ୍ଜ ଜିଲ୍ଲା ଆଲର୍ଟ ଜାରି କରିଛୁ ପାଖାପାଖି 12 ଜିଲ୍ଲାକୁ। ଅବଶିଷ୍ଟ ଯେଉଁ 18 ଜିଲ୍ଲା ରହୁଛି, ସେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି କିଛି, ସେଥିରେ ଆପଣ 30ରୁ 40 କିଲୋମିଟର ବେଗରେ ପବନ ରହିବ, ବର୍ଷା ରହିବ ଏବଂ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାରେ ପବନ ବର୍ଷା ରହିବ, ଯେଉଁଟାକି 30ରୁ 40। ଏବଂ ପ୍ରଭାବ ଆସନ୍ତାକାଲି ଧୀରେ ଧୀରେ ପୂର୍ବ ଆଡ଼କୁ ବୃଦ୍ଧି ହେବ, ଯେଉଁଟାକି ଉପକୂଳ ଓଡ଼ିଶାରେ ଆସନ୍ତାକାଲି ପାଇଁ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେଖା ଦିଆଯାଇଛି। ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଆମର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିଛି ଏବଂ ତା ସହିତ ଭାରୀ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ 30ରୁ 40 କିଲୋମିଟର ପାଇଁ ଅରେଞ୍ଜ ଆଲର୍ଟ ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି। ଏବଂ 21 ତାରିଖ ପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ, ସୁଧୁରିବ ପାଗ, ଯେଉଁଟାକି ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଯେମିତି ବାଲେଶ୍ୱର, ଭଦ୍ରକ ରହୁଛି, ଯାଜପୁର ରହୁଛି, ଆଭ୍ୟନ୍ତରୀଣରେ ଆମର କେଉଁଝର, ମୟୂରଭଞ୍ଜ ଆଉ ଢେଙ୍କାନାଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ହାଲୁକା ବର୍ଷା ରହିବାର ସମ୍ଭାବନା ଅଛି 21ରେ। 22ରୁ ଆପଣଙ୍କର ଯେଉଁଟା ରହୁଛି ଆମର 25 ତାରିଖ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଏଇ ଯେଉଁ ବର୍ଷାର ପ୍ରଭାବ ରହିବ, ଯେହେତୁ ବର୍ତ୍ତମାନ ଦେଖିବେ ପନିପରିବା ଚାଷ ରହୁଛି, ରବି ଫସଲ ମଧ୍ୟ କିଛି ଅଞ୍ଚଳରେ ବର୍ତ୍ତମାନ ରହିଛି, ନିଶ୍ଚିତ ଭାବରେ ଏହାର ଚାଷ ପ୍ରତି, ଯେଉଁ କୃଷି କ୍ଷେତ୍ର ପ୍ରତି ଏହାର ଅଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। କୁଆପଥର ବର୍ଷା ଯେଉଁ ଅଞ୍ଚଳ ରହୁଛି, ଯଦି ପନିପରିବା ଚାଷ ରହୁଛି, ସେଗୁଡ଼ିକ ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ଚାଷୀ ଭାଇମାନଙ୍କୁ ଆମ ତରଫରୁ ସୂଚନା ଦିଆଯାଇଛି ଯେ ଜାଲ ବ୍ୟବହାର କରି ଏଇ ଯେଉଁ କୁଆପଥର ମାଡ଼ରୁ ଫସଲକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ତା ସହିତ ଆମର ଯେଉଁ ଅମଳଯୁକ୍ତ ଯେଉଁ ଫସଲ ହେଉଛି ତାକୁ ଏବଂ ପନିପରିବା ଯେଉଁ ରହୁଛି ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ଜାରି କରାଯାଇଛି। ଏବଂ ଖାସ କରିକି ଯେଉଁ ଜନସାଧାରଣମାନେ ଯେଉଁମାନେ ବିଜୁଳି ଘଡ଼ଘଡ଼ି ଯେଉଁ ଅଞ୍ଚଳରେ ଯେଉଁ ପ୍ରଭାବ ଚାଲୁ ରହୁଛି, ସେ ଅଞ୍ଚଳରେ ଆପଣ ନିରାପଦ ସ୍ଥାନରେ ନିଜକୁ ସୁରକ୍ଷିତ ପ୍ରଦାନ କରିବା ପାଇଁ ଆମେ ତରଫରୁ ସୂଚନା ଦିଆ, କାରଣ ଏଇ ବିଜୁଳି ଅତ୍ୟନ୍ତ ଭୟଙ୍କର। ତେଣୁ ତା ଦେହରେ ନିରାପଦ ରହିବା ପାଇଁ ଆମେ ବାରମ୍ବାର ସୂଚନା ମଧ୍ୟ ଦେଉଛୁ। ଏବଂ ଏହି ପ୍ରଭାବ 2 ଦିନ ପର୍ଯ୍ୟନ୍ତ ଲାଗିବ, ତାପରେ ଧୀରେ ଧୀରେ ପାଗରେ ସୁଧୁରି ଆସିବ। ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯଦି ଦେଖିବା, ତାପମାତ୍ରା ଅନେକ ସ୍ଥାନରେ 30-31 ଡିଗ୍ରୀ ରହିଛି। ଆଜି ଏବଂ ଆସନ୍ତାକାଲି ଯେଉଁ ବର୍ଷା ପ୍ରଭାବରେ ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। କିନ୍ତୁ 22 ତାରିଖ ପରଠାରୁ ଯେହେତୁ ପାଗ ଶୁଖିଲା ରହିବ, ପୁଣି ତାପମାତ୍ରା 3ରୁ 6 ଡିଗ୍ରୀ ପର୍ଯ୍ୟନ୍ତ, 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, ବର୍ତ୍ତମାନ ଯଦି ଦେଖିବା ରାଜଧାନୀରେ ବର୍ଷା ଲାଗି ରହିଛି, କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ବର୍ଷା ଲାଗି ରହିଛି। ସାର୍, କେତେ ସମୟ ପର୍ଯ୍ୟନ୍ତ ଏଇ ବର୍ଷା ଲାଗି ରହିବ ଏବଂ ଆପଣ ଯେଉଁଭଳିଆ କହୁଥିଲେ କି କୁଆପଥର ବର୍ଷା, ସାର୍, ଟ୍ୱିନ୍ ସିଟିରେ କୁଆପଥର ମାଡ଼ ବା କୁଆପଥର ବର୍ଷା ନେଇକି ସମ୍ଭାବନା ଅଛି କି?
ଦେଖନ୍ତୁ, ଟ୍ୱିନ୍ ସିଟି ପାଇଁ ଆମେ କୌଣସି କୁଆପଥର ବର୍ଷା ଆମେ ଆକଳନ ଜାରି କରିଦେଉନୁ, କିନ୍ତୁ ପୂର୍ବରୁ ଆମେ ସୂଚନା ଜାରି କରୁ ଜେନେରାଲି ସାଧାରଣତଃ ଭାବରେ ମେଘୁଆ ଆକାଶ ରହିବ, ମଝିରେ ମଝିରେ ତୁହାକୁ ତୁହା ବର୍ଷାର ଯେଉଁଟାକି ଇଣ୍ଟେନ୍ସ ସ୍ପେଲ୍ ମଝିରେ ମଝିରେ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ଯେଉଁ ରହୁଛି ତୀବ୍ରତା, ବର୍ଷା ବୃଷ୍ଟିପାତର ତୀବ୍ରତା 2ରୁ 3 ସେଣ୍ଟିମିଟର ମଧ୍ୟରେ ରହିବ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ଆପଣ ଭୁବନେଶ୍ୱର, ଉଭୟ ଭୁବନେଶ୍ୱର ଏବଂ କଟକରେ ବିଭିନ୍ନ ଅଞ୍ଚଳରେ ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ ଏଇ ଯେଉଁ ବର୍ଷାର ତୀବ୍ରତା ଆହୁରି ଆଗକୁ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, ଯଦି କହିବା ଯାଜପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ହୋଇଛି, ଭଦ୍ରକରେ ମଧ୍ୟ ବର୍ଷା ହୋଇଛି। ସାର୍, କେଉଁଠି କେଉଁଠି ଅଧିକ ବର୍ଷା ହୋଇଛି?
ଯାଜପୁରରେ ଅଧିକ ବର୍ଷା ହେଇଛି, କିନ୍ତୁ ଆଜି ଯଦି ଦେଖିବା ଆମେ ଯେଉଁ ରହୁଛି ଗଞ୍ଜାମ ଜିଲ୍ଲା ରହୁଛି, କନ୍ଧମାଳ ରହୁଛି, ତା ସହିତ ଆପଣଙ୍କର ରହୁଛି କଟକ ରହୁଛି, ଢେଙ୍କାନାଳ ରହୁଛି ଏବଂ ଯାଜପୁର ମଧ୍ୟ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଭାରୀ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ରହୁଛି ସେଥିରେ କୁଆପଥର ବର୍ଷା ପାଇଁ ଆମେ ପୂର୍ବାନୁମାନ ଜାରି କରୁଛୁ।
ଭୁବନେଶ୍ୱରରୁ ମୋ ସହଯୋଗୀ ଶରତ ବାରିକଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।